ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
2020-21 ଆର୍ଥିକ ବର୍ଷରେ ପାରାଦୀପ ବନ୍ଦର 104.55 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ଚତୁର୍ଥ ବର୍ଷ ପାଇଁ ରେକର୍ଡ ସୃଷ୍ଟି କରିପାରିଛି। ମାର୍ଚ୍ଚ 31 ତାରିଖ ଆର୍ଥିକ ବର୍ଷର ଶେଷ ଦିନ ସାରିଥିବା ବେଳେ ବନ୍ଦର ଅଧ୍ୟକ୍ଷ ବିନୀତ କୁମାର ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପୁଣି 100 ମିଲିୟନ ମେଟ୍ରିକ୍ ଟନ୍ ଅତିକ୍ରମ କରିଥିବା ସୂଚନା ଦେଇଛନ୍ତି। ଗତ ଆର୍ଥିକ ବର୍ଷରେ ବାତ୍ୟା ଅମ୍ପାନ ଓ କରୋନା କଟକଣା ସତ୍ତ୍ୱେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଉତ୍ତମ ଶୈଳୀରେ କାର୍ଯ୍ୟ ସମ୍ପାଦନ କରିବା ହେତୁ ଏହି ସଫଳତା ମିଳିଥିବା ସେ ପ୍ରକାଶ କରିଛନ୍ତି। ସର୍ବଭାରତୀୟ ସ୍ତରରେ ପାରାଦୀପ ବନ୍ଦର କ୍ରମାଗତ ଦ୍ୱିତୀୟ ସ୍ଥାନ ଅଧିକାର କରି ଆସୁଥିବା ବେଳେ ଏଥିପାଇଁ ବନ୍ଦର ଅଧ୍ୟକ୍ଷ ସମସ୍ତ କର୍ମଚାରୀ, ବ୍ୟବହାରିକ ସଂସ୍ଥା, ଶ୍ରମିକମାନଙ୍କୁ ଶ୍ରେୟ ଦେଇଛନ୍ତି। ଗତ ଆର୍ଥିକ ବର୍ଷ ତୁଳନାରେ ଏହି ଆର୍ଥିକ ବର୍ଷରେ ପାରାଦୀପ ବନ୍ଦର ମୋଟ 2 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କ୍ଷମତା ହାସଲ କରି ତାକୁ ସମ୍ପୂର୍ଣ୍ଣ କରିଥିବା ଓ ମୋଟା 750 କୋଟି ଲାଭ କରିଥିବା ଜଣାପଡ଼ିଛି। ଜଗତସିଂହପୁରରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।